Welcome back to my channel Sambalpuri blogger Nirupama. ଆଜି ଏଇଟା ସକାଳୁ ସକାଳୁ ଗାଧି ସାରିଲିନ। ଗରମ ପାଏନ୍ ଆସିଲା ଆମର ଇନ, ଡାଇରେକ୍ଟ ପାଏନ୍ ଲଗାଲେ ଗରମ ଆଏସି। ବେଲେ ଗାଧି ଦେଲି, ବାଥରୁମ୍ ଗଲି ବେଲେ ଭଲ ଲାଗଲା। ଆଉ ଦେଖୁନ୍, ଚା ପିଇ ଆସିଲିନ। ଆଉ ଏମାନେ ଏଇଟା ମା ଖୁଡ଼ି ବି, ମା ଏଇଟା ଚାଉଲ ବାଛିଲେନ। କିଏ ଆସିଲେ ତ ଚା ରୁଟି ଫାଷ୍ଟ, ତାପରେ ଟିଫିନ୍ ଯାହା ଖାଏମା। ଖୁଡ଼ି ବି ଏଇଟା ବ୍ରେଡ୍ ଆଉ ଚାହା ଖାଉଛନ୍, ତାକୁ ଭଲ୍ ନି ଲାଗବାର୍। କାଲିକା ଏସିଡ୍ ହେଇଗଲା ରାତି ବେଲେ। ଆର୍ ମା ଏଇଟା ଚାଉଲ ବାଛୁଛନ୍ ଆଉ ସେ ବିସ୍କିଟ୍ ଖାଉଛେ ଯେ। ଆଜି ସମସ୍ତେ ଅଲଗା ଅଲଗା ଟିଫିନ୍, ହେଭି ଟିଫିନ୍ ନି କରବାର୍ ନ। ହଁ, ଯା ରଖିଦେବୁ ଯା। ଆଉ ଏଇଟା ଏମାନେ ଖାଉଛନ୍ ଚାହା ବିସ୍କିଟ୍। ଆସୁନ୍ ଦେଖମା କାଣା କାଣା କର୍ମା ଯେ, ରହିବେ ଲାଷ୍ଟ ତକ୍ ଭିଡ଼ିଓରେ। ଆସୁନ୍ ଫ୍ରେଣ୍ଡସ୍, ଆପଣମାନଙ୍କୁ ଦେଖାମି ଗୋଟେ କେନ୍ତା ବଢ଼ିଆ ଜିନିଷଟେ। ଆମର ଇ ଘରର ବଡ଼ାପାଟେ ଅଛନ୍, ହେ ଯେନ୍ ଠିଆ ହେଇଛନ୍ ହେ ବଡ଼ାପା, କେନ୍ତା ବଢ଼ିଆ ଗାର୍ଡେନିଂ କରିଛନ୍ ଦେଖିବେ। ବାଟେ କେତେ ଜିନିଷ୍ ଜଗେଇଛନ୍ ଟିକେ ଜାଗାରେ। ଦେଖୁନ୍, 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 କେତେ ସୁନ୍ଦର ବନ୍ଧାକୁବି ମାନେ ଫଲିଛେ ଦେଖୁନ୍ ତ। ଏଇଟା ଟମାଟୋ ଫଲିଛେ, ସାଡ଼େ ଫୁଲକୁବି, ଏଇଟା ଫୁଲକୁବି ବି ଅଛି, ଫଲିଥିଲା, ନେଲେନ ବି କେତେ, ଖାଇଲେନ ବି, ଆଉ ଅଛି କେତେ ଦେଖୁନ୍। ବନ୍ଧାକୁବି ଦେଖୁନ୍, ପାଖକୁ ଦେଖୁନ୍। ଫୁଲକୁବି କିନ୍ତୁ ଛୋଟ ହେଇକିରି ଅଛି, ବଡ଼ ନି ହେବାର୍ ତାଲି। ଆଉ ହାଡ଼େ ବି ଅଛି, ଆଉ ଏଇଟା ସବୁ ବନ୍ଧାକୁବି ମାନେ ଦେଖବାର୍ ଲାଗି କେତେ ସୁନ୍ଦର ଲାଗୁଛେ ସବୁ। ଦେଖୁନ୍, ଫୁଲକୁବି କେନ୍ତା ସୁନ୍ଦର ହେଇଛେ ଦେଖୁନ୍, ଭିତରେ ଫୁଟିଛେ, ଏଇଟା ଷ୍ଟାର୍ଟ ହଉଛେ। ଆଉ ଏଇଟା ତ ମୂଲା ଶାଗ, ଏଇଟା ମୂଲା ଦେଖୁନ୍ କେନ୍ତା ଫଲିଛେ, ମୂଲା କେନ୍ତା ଫଲିଛେ, କେତେ ଛୋଟ ଗାର୍ଡେନ ବନେଇଛନ୍, କେତେ ସୁନ୍ଦର କରି ସବୁ ଟମାଟୋ। ଆଉ ଏଇଟା ମାନେ ବନ୍ଧାକୁବି, ଏଇଟା ବନ୍ଧାକୁବି, ଏଇଟା ସବୁ ବନ୍ଧାକୁବି, ହେନ ଗୋଟେ ଫୁଲକୁବି ଅଛେ, ଏଇଟା ସବୁ ବନ୍ଧାକୁବି ନା?
ଏଇଟା ସବୁ ବନ୍ଧାକୁବି ନି ହେଲା, ପାଏନ୍ ଟିକେ କମ୍ ହେଲା ଏଇ ଜାଗାରେ।
ଏଇଟା ଗୋଟେ ଫୁଲକୁବି କେତେ ସୁନ୍ଦର ହେଇକରି ଫୁଟିଛେ, ହଁ। ଏଇଟା ସବୁ ବନ୍ଧାକୁବି। ଦେଖୁନ୍, ଏ ଗାର୍ଡେନରୁ ଏଇଟା ଶାଗ ଦେଲେ ବଡ଼ମା ଆନିଛେ, କୁବି ଶାଗ କଅଁଲିଟା, ଏଇଟା କେନ୍ତା ବଢ଼ିଆ ଲାଗ୍ବା। ଏଇଟା ଫେର୍ ବାପା ମାଛ ଆନଲେ, ବେଲେ ଏଇଟା ମୁଇଁ ଏଇଟା ଛାନୁଛେ, ବାବୁ ଏଇଟା ବସିଛେ, ତୁଇ ଦେଖି ଦଉଥା ବୋଇଲି। ଆଉ ମା ଏଟା ସେ କୁବି ଶାଗ ଯେନ୍ ଆନଲି, ହେଟା ରାନ୍ଧବାର୍ ଲାଗି ମା ଏଟା ଜୁଗିଛନ୍। ଆର୍ ଖୁଡ଼ି ଆଡ଼େ କାଣା କାଣା ରଖା ରୁଖି କରୁଛନ୍। ଆଡ଼େ ଲୋରି ବସିଛେ। କାକା ଆରୁ ରାମଦାସ ଭୁଜି ଖାଇ ଯିବେ କାଁ ହେଲେ ବୋଇଲେ ହେଥିରେ ହେଟା ଆମର ତିନି ଲୋକ ଲାଗି ଅନା ହେଇଛେ। ଆଉ ସାଡ଼େ ଡାଲି ହେଲାନ, ହେଣ୍ଡୁଆ ଚୁଟଚୁଟା, ଆଉ ଭଜା ଭୁଜି କାଣା କରିଛନ୍। ବାବୁ, ଉଲ୍ଟା ହେଲାନ। କାଣା? ହଁ, ଆରେ ଚିମଟାରେ ଧର ଆର୍ ଉଲ୍ଟାରେ ମୂର୍ଖ, ଚିମଟାରେ ଧର। ଏବାର କର୍ମି ବୋଲସି। ହଁ, ହେଲା, ଏଡ଼ା, ହଁ, ଜାନଲି। ଏବେ ବିଲାନି, ବିଲି ଯିବା, ଧୀରେ ଧୀରେ, ଧୀରେ ଧୀରେ। ମାଛଟା ଧୀରେ ଧୀରେ। ଉଲ୍ଟେ ଦେନ୍ତା କରି। ବସିଛେ ଏଟା ଦେଖୁଛ ପରେ? ହଁ, ହେଲା, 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 ବଢ଼ିଆ ହେଲା। ତାହେଲେ ପ୍ଲେଟ୍ଟେ ଆନଛେ ରଖମା। ଦେଖୁନ୍, ଆଜି ଆମର କେନ୍ତା ଦେଖୁଛୁ ତୁଇ? ନୁନ୍ ଦେଇଲ ନା? ନି ବିଲା, ଏତେ ବେଲେ ବିଲା, ତାର ସଙ୍ଗେ ବିଲବା, ଅଟକୁ ହରବରା ନି। ଦେଖୁନ୍, ଏଟା ଆମର ମସଲା କଷା ହେଇଗଲା, ସିଆଡ଼ୁ ମାଛ ଛନା ସରିଲାନ। ଏଟା ମୁଇଁ ସବୁ ଲଗଉଛେଁ, ଆର୍ ସେ ବତଉଛନ୍ ଖୁଡ଼ି, ଆର୍ ସେ ଯେ ଘାଣ୍ଟୁଛେ, ଘାଣ୍ଟୁଛେ ଖାଲି ପୁରା ବସିକିରି। ଫୁଟିଗଲା, ଏବେ ଦେ ବାବୁ, ମାଛ ଦେ। ଗୋଟେ ଗୋଟେ କରିଦେ। ହେଇଗଲା ଆମର ମାଛ। ବାବୁ ଆଜ୍ ବନାଲା ମାଛ, ନା ରେ? ହୁଁ, କାଣା ସବୁ ପକେଇଛେ, ଆମେ ଘାଣ୍ଟିଛୁ ବସିକିରି, ହୁଁ କରସି। ହଏ, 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 ବଢ଼ିଆ, ଭଲ, ଭଲ କରିଛୁ। ଆର୍ ମାଛ ହେଇଗଲା, ଏବେ ଢାପି ଦେବୁ, ଆରେ କନେଇକି ଥୁଇଦେମା। ରେଡ଼ି ହେଇଗଲା ମାଛ, ରଖିଦେଇଛେଁ, ଚୁଲି ଉପରେ ବସେଇ ଦେଇଛେଁ ଭିତରେ ଆନିକିରି। ବାବୁ, ଢାପି ଦେମା। ହେଣ୍ଡୁଆ। ହଁ, ହେଣ୍ଡୁଆ ପୁରା ବାସ୍ନା ଦେଇ ଦଉଛି ଗୋ ମା। ହେଣ୍ଡୁଆ ଚୁଟ ଚୁଟ। ଢାପନି ଦିଅ ତ ମା, ଏନେ ଢାପି ଦେସି ମାଛ। ଏବେ କର୍ମି ଦାଲ ଫ୍ରାଏ, ଏଟା ଖୁଡ଼ି କାଟି ଦଉଛନ୍ ସବୁ ଦାଲ ଫ୍ରାଏ କରବାର୍ ଲାଗି। ବାକି ସବୁ ହେଇଗଲାନ, ହେଣ୍ଡୁଆ ଚୁଟଚୁଟା, ଶାଗ, ସେ କୁବି ଶାଗ ସବୁ ହେଲାନ। ଇନ କର୍ମା। ସେ କଢ଼େଇ କେନ୍ଟା? ଦାଲ ଫ୍ରାଏ ଲାଗି ଜିରା, ଅଦା, ପିଆଜ ସବୁ ଦେଇକରି ଏଟା ପରଜୁଛେଁ। ଏଟା ଟମାଟୋ ଦେମା, ମଟର ଟିକେ ଦେମା। ଏଟା ସବୁ ମସଲା ମାନେ ଅଛି। ଆଉ ବାକି ତ ସବୁ ରନ୍ଧା ସରିଲାନ। ଏଟା ଭିଡ଼ିଓ ମାନେ ମୋର୍ ଖୁଡ଼ି ଦେଖୁଛନ୍। ଆଉ ଗୋଟେ ଦାଲ ଫ୍ରାଏ ହେଲା, ମା ବି କାଣା କାଣା ରାନ୍ଧି ସାରିଲେନ, ବାକି ସବୁ ଖାନା ଖତମ ହେଇଗଲା। ଦେଖୁନ୍, ଦାଲ ଫ୍ରାଏ କେନ୍ତା ମସ୍ତ କଲର୍ ଆସିଛେ ଦେଖୁନ୍, ମସ୍ତ ଟେଷ୍ଟି ପୁରା। ରୁଟିରେ ଖାଇବେ, ଭାତରେ, ଯେନ୍ଥିରେ ବି ଖାଇବେ, ବହୁତ ୟମି। ଆଉ ସବୁ ଖାଇ ବସମୁନ, ମାଛ ଗରମ କରି ଆସି ବାପା ଖାଇଲେନ, କାକା ଆଉ ବାବୁ ଗଲେ ଭୁଜି ଖାଇ।
ମୋର୍ ଲାଗି ଆର୍ ଖୁଡ଼ି ଲାଗି ଏଇଟା ବାଢୁଛେ।
ଆଜି ବିଲେଇ ହେନା ମିଆଉ ମିଆଉ କରୁଛେ।
ମାଗୁଛେ, ଦିଅ ଖାଇବା ଲାଗି ବୋଲୁଛେ। ବାଢ଼ିକିରି ବସିଛେ। ଆଉ ନି ଆନବାର୍ ତାଲି ଆନୁଛନ୍। ଆର୍ ଏନ ବିଲେଇ ଜୁଗିଛେ। ଭାତ ଖାଇବା ବାରିଆଡ଼େ। ହଁ, ବାକ୍ ମାଛ ଖାଇଛି। ସ୍ମେଲ ଶୁଙ୍ଘିକି ଏଇଟା ଜୁଗିଛେ ମୁଇଁ। ଖାଉଛେ ରୁଟି, ଦାଲ ଫ୍ରାଏ, ପାପଡ଼ ଆଉ ସଲାଡ। ରୁଟି ଖାଇ ବେଲା। ହଁ, ମିର୍ଚା ଆରୁ ପିଆଜ ଟିକେ ଆନବ।
କୁକୁମ୍ବର ବି।
ହଁ। ଆଜିର ଖାନା ଭାତ, ପାପଡ଼, ଡାଲି ଫ୍ରାଏ, ମାଛ ତରକାରୀ, ହେଣ୍ଡୁଆ ଛୋଟ ଛୋଟଟା ଏଇଟା, ଆଉ ପିଆଜ, ଏଇଟା ସେ କୁବି ଶାଗ, ଆଉ ଏଇଟା ଆଲୁ ଭଜା। ଆଲୁ ଭଜାଟା ମା ତାକର୍ ଲାଗି କରିଥିଲେ, ଭେଜ୍ ବାଲା। ଏଇଟା ମା ତାକରଟା ବାଢ଼ିଛନ୍। ଆଉ ଏଇଟା ଖୁଡ଼ି, ଆଉ ଏଇଟା ମା। ବସିଲୁନ ଆମେ ଏଇଟା। ହଁ, ବାଟିଥିବେ ଯେ ଏଥିରେ। ଆମେ ଖାଇ ବସିଲୁନ। ମୋର୍ ଖାନା, ଇଆଡ଼େ ମା ବସିଛନ୍। ଏଇଟା ତାକର୍ ଖାନା, ସେ ଚଲେଇଛନ୍। ଆର୍ ବୁଇ ହେନ ରୁଟି ଖାଉଛେ। ରାଗ କଲା, ମିର୍ଚା ଛିଟକି ଦେଲି ଯେ।
ଉର୍ଦୁ ମିର୍ଚା ଦେଇ ଦେଇଛ। ଜୋର ଜାର ଖାଉଛ। ଆଉ କାଣା?
ଏଇଥିରେ ହେଣ୍ଡୁଆ ଥି ମିର୍ଚା ଟିକେ ନେଇଦେଲେ ବନେଇଦେ।
ଆଉ ଫେର୍ ମିର୍ଚା ମାଗୁଛ।
ଦାଲ ଫ୍ରାଏ ମସ୍ତ ଲାଗୁଛି।
ବାବୁ ଲାଗି ଡାଲ ଫ୍ରାଏ ହେଲା।
ବାବୁ ଲାଗି ଗିନେ ରଖା ହେଲା। ତାର୍ ଲାଗି ସେ କହିଥିଲା, ବାକି ସେ ଭୁଜି ଖାଇଗଲା ବେଲେ ରଖିଦେଇଛୁଁ ତାର୍ ଲାଗି। ଆଇଲେ ସେ ରାତିରେ ଆଲୁ ପରଟା କରମୁ ବୋଲି ଭାବିଛୁଁ, ସେଥି ପରେ ଖାଇବା। ଶୀତ କରିଛେ ଫ୍ରେଣ୍ଡସ୍, ଖାଇ ପିଇକରି ବାରିଆଡ଼େ ଟିକେ ବସିଛେ। ଏଇଟା ଝୁମରା ନି ଲାଗଲା ବେଲେ ଖରା ଟିକେ ତାପୁଛେ, ଭିତରେ ଥଣ୍ଡା ଲାଗୁଛେ। ଏ ଜାଗାଟା ଭାବୁଛେ କାଁ ଯେ ପାଏନ୍ ଜାଗାଟା କଣ କୁହନ୍ ତ ତଲିଆ ହେଇଯାଇଛେ, ତାମାନେ ଟିକେ ମଝି ଖାଲ ଟାଇପ୍ର ହେଇଯାଇଛେ। ବୋଇଲେ ହେନ ପାଇପ୍ ଅଛେ, ବୋଇଲେ ସବୁବେଳେ ପାନି ପୁନା ନିଆ ଆନା କଲା ବେଲେ ପାଏନ୍ ହେଇ ଯେତେ ବନ୍ଧା ହେଇଗଲେ କେତେ ଦିନକ 10 ଥର ବନ୍ଧଉଛନ୍, ଫେର୍ ବି ପାଏନ୍ ହେଇଯାଇଛେ। ଫ୍ରେଣ୍ଡସ୍, ଏଇଟା ଆମର୍ ଆଲୁ ପରଟା ରାତିର ଡିନର ଲାଗି ଏଇଟା କଲିନ। ଆଉ ଏଇଟା ଆଲୁ ବନେଇଦେଲିନ, ଆଉ ଏଇଟା ଚଟନି ବି, ଟମାଟୋ ଚଟନି ବି ବନେଇଦେଲିନ। ଏବେ ପରଟା ବନଉଛେନ। ଆଉ ଖୁଡ଼ି ଏଇଟା କାକାଲେ ଜୁସ୍ କରବାର୍ ଲାଗି ଆଇଛନ୍ ଆଉ ବ୍ଲଗ୍ ଦେଖୁଛନ୍। ଆଉ ଏଇଟା ଜଲ୍ଦି ବନେଇଦେଲେ ଖାଇ ଖୁଆ ଦେମୁନ ବୁଆ, ରାତିର୍ ବେଲି ଶୀତ କରୁଛି। ଏଇଟା ଜଲ୍ଦି କରୁଛେଁ, ପହେଲା ଏଇଟା ଭରି ଦଉଛେଁ। ଏଇଟା ଗୋଟେ ଭରଲିନ, ପହେଲା ଭରି ଦେସି, ତାପରେ ସେକିଦେମି। ଆଲୁ ପରଟା ହେଇଗଲା। ଏଇଟା ମୋର୍ ଲାଗି, ବାବୁର୍ ଲାଗି, ଲୋରି ଖାଇ ସାରିଲାନ ତାରଟା, ଖୁଡ଼ି।
ଲାଷ୍ଟ ବାଇଟ୍ ରହିଲା।
ଲାଷ୍ଟ ବାଇଟ୍ ରହିଲା। ଏଇଟା ମୁଇଁ, ଖୁଡ଼ି ଆର୍ ଆମେ ଏଇଟା ସବୁ ଖାଇ ବସିଛୁ। ଆମର ଡିନର ଖତମ। ତାପରେ ରାମଦାସ ଯେତେବେଲେ ଆଇବା ଖାଇବା। ଆଉ ଆଲୁ ରହିଗଲା ଯେଟା ରଖିଦେଇଛେଁ। ଶୀତ ମାସ ତ ରହି ବି ଯିବା, କାଲି ବନେଇଦେମି, ଖାଇଦେବେ। କାଲି ସୋମବାର, ମୁଇଁ ସିନା ନି ଖାଏ, ଏମାନେ ଖାଇବେ। ଆଉ ଆଜିର ବ୍ଲଗ୍ ଏଇନେ ରଖିଲି, ପ୍ଲିଜ୍ ଦେଖିବେ। ବାଏ।
ବାଏ। ଚ୍ୟାନେଲ କେ ଲାଇକ୍ କରବ, ସବସ୍କ୍ରାଇବ କରବ ଆଉ ଜଲଦି 2K କର।
ବାଏ।